ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଜି ସୁଶାନ୍ତ ସାହୁଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ 2,80,000 ଟଙ୍କା ସହ ସୁଶାନ୍ତଙ୍କୁ ଧରାପଡ଼ିଥିଲେ। ଗାଡ଼ିରେ ଟଙ୍କା ଥିବା ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ଗତକାଲି ସୁଶାନ୍ତଙ୍କ କଟକ ମୋଟୁ ବାସଭବନରେ ଭିଜିଲାନ୍ସର ଚାରୋଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଆଜି ସୁଶାନ୍ତ ସାହୁଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ସେ କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ 2,80,000 ଟଙ୍କା ଆଣିଥିଲେ ଏବଂ ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ବର୍ତ୍ତମାନ ତାଙ୍କୁ ତ ଆଇଆଇସି ସୁଶାନ୍ତ ସାହୁଙ୍କୁ ତ ଗିରଫ କରାଯାଇଛି। ଲକ୍ଷ୍ୟବତୀ ଆଇଆଇସିଙ୍କୁ ଅଧିକ ପଚରାଉଚରା ପାଇଁ କ'ଣ ଅଧିକ ବା ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ମୋଟ ଥାନା ଆଇଆଇସି ସୁଶାନ୍ତ ସାହୁଙ୍କୁ ଗତକାଲି ଭିଜିଲାନ୍ସ ଗିରଫ କରିଥିଲା। ଆଜି ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏହାରି ମଧ୍ୟରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ ହୋଇଥିଲା। ତେବେ ସେ ଟଙ୍କା, ଏତେ ଟଙ୍କା ସେ କଣ ପାଇଁ ଆଣିଥିଲେ, କେଉଁ ବାବଦ ପାଖରେ ରଖିଥିଲେ, କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯୋଉଥିପାଇଁ ଟଙ୍କାକୁ ସିଜ୍ କରାଯାଇଛି ଏବଂ ମୋଟ ଥାନା ଆଇଆଇସିକୁ ମଧ୍ୟ ଗିରଫ କରାଯାଇଛି। ତେବେ ଏବେ ଯେହେତୁ ଦେଖିବାକୁ ପଡୁଛି ଯେ ଥାନା ଅଧିକାରୀ ଏତେ ଟଙ୍କା କେଉଁ ବାବଦରେ କାହାଠୁ ଆଣିଥିଲେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା କଟକରୁ ଯେତେବେଳେ ସେ ଯାଉଥିଲେ, ଖୋର୍ଦ୍ଧାରୁ ତାକୁ ଜବତ କରାଯାଇଛି। ଏ ଟଙ୍କା କେଉଁ ବାବଦ, କୌଣସି ମାମଲା ସମ୍ବନ୍ଧୀୟ ନା କୌଣସି ଅନ୍ୟ କିଛି ଟଙ୍କା, ସେ ସବୁକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ କୋର୍ଟ ଚାଲାଣ କରିବା ପରେ ଯୋଉମାନଙ୍କ ଠାରୁ ସେ ଟଙ୍କା ଆଣିଛନ୍ତି, ଯଦି କିଛି ସୁରାକ ମିଳେ, ସେମାନଙ୍କୁ ପୋଲିସ କିମ୍ବା ଭିଜିଲାନ୍ସ ପଚରାଉଚରା କରିବ। କେଉଁ ବାବଦରେ ଟଙ୍କା ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିବ। ଅମିୟ।
ଦୀପକ, ବଡ଼ କଥା ରହୁଛି, ଗତକାଲି ମଧ୍ୟ କଟକ ଏବଂ ମୋଟୁ ବାସଭବନରେ ତାଙ୍କର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଅଧିକ ସୂଚନା କିଛି ବା ଅଧିକ କିଛି ମିଳିଛି କି ତଥ୍ୟ ସେଭଳି?
ଦେଖନ୍ତୁ, ସମ୍ପୃକ୍ତ ଆଇଆଇସି, ମୋଟ ଥାନା ଆଇଆଇସି, ଏସ୍ଆଇ ରୁ ସେ ଆଇଆଇସି ହୋଇଛନ୍ତି। ତେଣୁ ସେ ଯୋଉ ଯୋଉ ଥାନାରେ ପୂର୍ବରୁ ଥିଲେ, ସେ ସବୁ ଥାନା ମାନଙ୍କରେ ତାଙ୍କର ଭୂମିକା କଣ ଥିଲା, ତାଙ୍କ ନାଁରେ ପୂର୍ବରୁ ସେଭଳି କିଛି ଅଭିଯୋଗ ଥିଲା କି, କିମ୍ବା କୌଣସି ମାମଲା ସମ୍ବନ୍ଧୀୟ ଟଙ୍କା କାରବାର କରୁଥିଲେ କି, ଏସବୁ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ଦ୍ୱିତୀୟତଃ, ତାଙ୍କ ଘରେ ମଧ୍ୟ ଗତକାଲି ଚଢାଉ କରାଯାଇଥିଲା। ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏସବୁକୁ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ଯଦି ଅଧିକରୁ ଅଧିକ କିଛି ପ୍ରମାଣ ମିଳେ, ତାକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ତାଙ୍କର ଆକାଉଣ୍ଟକୁ ମଧ୍ୟ ପୋଲିସ ଏବେ ଜବତ କରିଛି। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ଖୋଳତାଡ଼ ହଉଛି। ହୁଏତ ଟଙ୍କା ଟ୍ରାଞ୍ଜାକ୍ସନ ମଧ୍ୟ ହୋଇଥାଇପାରେ ଲକ୍ଷ ଲକ୍ଷ ଟଙ୍କା, ତାକୁ ନେଇ ମଧ୍ୟ ପୋଲିସ
ନିଶ୍ଚିତ ପକ୍ଷେ ଆଇଆଇସି ସୁଶାନ୍ତ ସାହୁ ବର୍ତ୍ତମାନ ଆଜି ଯାହା ସୂଚନା ରଖୁଥିଲେ, ଆଜି କୋର୍ଟ ଚାଲାଣ କରାଯିବ, ଅଧିକ ତଦନ୍ତ ଚାଲିଥିବା ଖବର ରଖୁଥିଲେ ବା ସୂଚନା ରହୁଥିଲେ ମୋ ସହଯୋଗୀ ଦୀପକ ସାମଲ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।